ଚାନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ପାହାଡ଼ପୁର ଗାଁରେ କେନ୍ଦୁଝର ଜିଲ୍ଲା ସ୍ପେଶାଲ ସ୍କ୍ୱାଡର ଚଢ଼ାଉ। 184 ଲିଟର ବିଦେଶୀ ମଦ ଜବତ ସହ ଜଣେ ଗିରଫ। ହୋଲି ପାଇଁ ସମସ୍ତ ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନକୁ ବନ୍ଦ ରଖିଥିଲା ପ୍ରଶାସନ। ଏହାର ସୁଯୋଗ ନେଇ ଭଲ ବେପାର ହେବା ଆଶା ନେଇ ଘର ଦୁଆରେ ମେଲାଇଥିଲା ବିଦେଶୀ ମଦର ପସରା। ଖବର ପାଇ ସନ୍ଧ୍ୟାରେ ଅଚାନକ ଚଢ଼ାଉ କରିଥିଲା କେନ୍ଦୁଝର ଜିଲ୍ଲା ସ୍ପେଶାଲ ସ୍କ୍ୱାଡ ପୋଲିସ। ଚଢ଼ାଉ ସମୟରେ ମଦ ବୋତଲ ଦେଖି ପୋଲିସ ତାଜୁବ। ବିଭିନ୍ନ ବ୍ରାଣ୍ଡର ମୋଟ 184 ଲିଟର ମଦକୁ ଜବତ କରିବା ସହ ବ୍ୟବସାୟ କରୁଥିବା ବାଇନ ଜେନାଙ୍କୁ ଗିରଫ କରିଛି ପୋଲିସ। Bureau report, Dumani TV.